ଆସନ୍ତାକାଲି ବିଶ୍ୱକପ୍ ଫାଇନାଲ, ଏଥିପାଇଁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବିଶ୍ୱକପ୍ ପାଇଁ ଭାରତ ବହୁ ପୂର୍ବରୁ ପ୍ରସ୍ତୁତ ଅଛି। ଖେଳାଳିମାନେ ଚାପରେ ନାହାନ୍ତି ଏବଂ ପ୍ରେସରରେ ଥିଲେ ବି କେମିତି ଖେଳିବାକୁ ପଡ଼େ ଆମକୁ ଜଣା ବୋଲି କହିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଅହମ୍ମଦାବାଦରେ କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ରେସମିଟ୍ କରିବା ସହିତ ପ୍ଲେଇଂ 11 ସମ୍ପର୍କରେ ନିଷ୍ପତ୍ତି ଆସନ୍ତାକାଲି ନିଆଯିବ ବୋଲି କହିଛନ୍ତି ଏବଂ ଅଶ୍ୱିନୀ ଖେଳିବାର ସମ୍ଭାବନାକୁ ରୋହିତ ଶର୍ମା ମନା କରିନାହାନ୍ତି। ପିଚ୍ କଣ୍ଡିସନ ଦେଖିବା ପରେ ନିଷ୍ପତ୍ତି ନିଆଯିବ। ଅଷ୍ଟ୍ରେଲିଆର ଫର୍ମ ଅପେକ୍ଷା ନିଜ ଖେଳ ଉପରେ ଅଧିକ ଧ୍ୟାନ ଦେବୁ। ଅଷ୍ଟ୍ରେଲିଆ ଏକ ଶକ୍ତିଶାଳୀ ଟିମ୍ ବୋଲି ରୋହିତ ଶର୍ମା କହିଛନ୍ତି। ତେବେ ୱିକେଟ୍ ଧିମା ରହିବ ବୋଲି ରୋହିତ ଆକଳନ କରିଛନ୍ତି। ପେସ୍ ବୋଲରଙ୍କଠାରୁ ଯାହା ଆଶା କରାଯାଉଛି ସେମାନେ ଜାଣନ୍ତି। ଫାଇନାଲରେ ନିଜ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ହେବ। ଲିଗ୍ ମ୍ୟାଚ୍ରୁ ଆଜି ଯାଏ ଯେମିତି ଖେଳୁଛୁ ସେମିତି ଖେଳିବୁ ବୋଲି ସେ କହିଛନ୍ତି। ବ୍ୟାଟ୍ସମ୍ୟାନ୍ ଭାବେ ଯାହା କରିବା ଦରକାର ସେଥିପାଇଁ ସେ ପ୍ରସ୍ତୁତ ଅଛନ୍ତି। ଖେଳର ଗତିକୁ ଦେଖି ତତ୍କାଳ ରଣନୀତି କରାଯିବ।